Question 1. Which of the following is an incorrect sequence of the Mughal rulers? ଏଠି ସିକ୍ୱେନ୍ସ ଦେଇଛି ମୋଗଲ ରୁଲର ମାନଙ୍କର, ପଚାରିଛି ତାର କେଉଁ ସିକ୍ୱେନ୍ସଟି ଇନକରେକ୍ଟ ଅଛି ବା ରଙ୍ଗ ଅଛି ବା ଭୁଲ ଅଛି। ଦେଖିବା, first sequence Jahangir, Shahjahan, Aurangzeb. Then second Akbar, Shahjahan, Jahangir. Third Babur, Humayun, Akbar. Fourth Akbar, Jahangir, Shahjahan. ଯାହାର ରାଇଟ୍ ଆନ୍ସର୍ ହେଉଛି ଆକବର, ଶାହଜାହାଁ, ଜାହାଙ୍ଗୀର। ଏଇଟା ଇନକରେକ୍ଟ ଅଛି, ଆଉ ସବୁତକ ରାଇଟ୍ ଅଛି। ଆକୁ ଟିକେ ଇଣ୍ଟରପ୍ରିଟ୍ କରିନେବା। ଦେଖନ୍ତୁ, ଏଠି ପଚାରିଛି ମୋଗଲ ଏମ୍ପେରର। ମୋଗଲ ଏମ୍ପେରରଙ୍କ ନାଁ ଗୁଡ଼ାକ ଇଜିଲି ତାର ସିକ୍ୱେନ୍ସ ୱାଇଜ୍ ମନେ ରଖିବାକୁ ପଡ଼ିବ, ତାହେଲେ ଏ ଟାଇପ୍ର କୋଶ୍ଚିନ୍ କରିବା ପାଇଁ ଇଜି ହେବ। ଅଦରୱାଇଜ୍ ରଙ୍ଗ ହେବାର ମ୍ୟାକ୍ସିମମ୍ ପସିବିଲିଟି ରହୁଛି। ତ ଇଜିଲି କେମିତି ମନେ ରଖିବା? ଏଠି ମୋଗଲ ଡାଇନେଷ୍ଟି, ମୋଗଲ ସଲତନତ ଏଠି ମନେ ରଖିବେ ବା ଆମେ କହିପାରିବା ମୋଗଲ ବାଦଶାହ। ବାଦଶାହରୁ ମନେ ରଖିବେ ବାଦଶାହ, ବାଦଶାହ, ବାଦଶାହରୁ ବାଦଶାହ, BHAJSA, ବାଦଶାହ। ଏଇଥିରୁ ସିକ୍ୱେନ୍ସ ମନେ ରଖିଦେବେ। B for Babur, H Humayun, A Akbar, J Jahangir, S Shahjahan, A Aurangzeb. ଆଉ ଥରେ ରିପିଟ୍ କରିନେଉଛି। ବିରେ ବାବର, H Humayun, A Akbar, J Jahangir, S Shahjahan, then last ଆସୁଛି ଏ ଔରଙ୍ଗଜେବ। ତାହେଲେ ଏ ଯେଉଁ ଛଅ ଜଣ ରୁଲର ଅଛନ୍ତି, ତା ସିକ୍ୱେନ୍ସ ମନେ ରଖିଦେବେ। ଯାହା ବି ଅର୍ଡ଼ର ଦେଇଥାଉ, ସିକ୍ୱେନ୍ସରେ ଥାଉ ବା ନଥାଉ, ଇଜିଲି ବାହାର କରିପାରିବେ। ଦେନ୍ ଆସୁଛି question number 2. The Gol Gumbaz or Gumbaz of dash is the mausoleum of Muhammad Adil Shah. ଏଠି ଦେଇଛି ଗୋଲ ଗୁମ୍ବଦ, ଯେଉଁଟାକି ମହମ୍ମଦ ଆଦିଲ ଶାହଙ୍କର ମୁସଲିୟମ ବା ସମାଧି, ସେଟା କେଉଁ ସିଟିରେ ଅଛି, ତାର ଲୋକେସନ୍ କେଉଁଠି? ଅପସନ୍ ଦେଇଛି ଏଲାହାବାଦ, ଆଗ୍ରା, ବିଜାପୁର, ଦେନ୍ ଦିଲ୍ଲୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ବିଜାପୁର। ଆଉ ଗୋଟେ ଏଇଠି ମନେ ରଖିବେ ବିଜାପୁର। ବିଜାପୁର ଲୋକେସନ୍ଟା ବି ମନେ ରଖିବେ, ଏଇଟା ବି ସେଇ କର୍ଣ୍ଣାଟକରେ। ଦେନ୍ ଆସୁଛି question number 3. Sir Thomas Roe came an official ambassador from King James I of England to which Mughal emperor court? ତାହେଲେ ସାର୍ ଥୋମାସ୍ ରୟ ଯିଏ କାହା ପିରିୟଡ଼ର ନା କିଙ୍ଗ ଜେମ୍ସ ୱାନ୍ ଇଂଲଣ୍ଡ ରାଜା ଥିଲେ, ତାଙ୍କ ଆମ୍ବାସାଡ଼ର, ଅଫିସିଆଲ ଆମ୍ବାସାଡ଼ର ହେଇକି ଆସିଥିଲେ। ତ ଇଣ୍ଡିଆରେ ଏଇଟା କାହା କୋର୍ଟକୁ ଆସିଥିଲେ ବା ଇଣ୍ଡିଆରେ ସେ ଟାଇମ୍ରେ କିଏ ରୁଲ୍ କରୁଥିଲେ ଯିଏ ତାଙ୍କ କୋର୍ଟକୁ ଆସିଥିଲେ? ତ ଆନ୍ସର୍ ଦେଇଛି ଶାହଜାହାନ, ଔରଙ୍ଗଜେବ, ଆକବର, ଜାହାଙ୍ଗୀର। ଯାହାର ରାଇଟ୍ ଆନ୍ସର୍ ହେବ ଜାହାଙ୍ଗୀର। ଏ ଜାହାଙ୍ଗୀରଙ୍କ ପିରିୟଡ଼ରେ ଆସିଥିଲେ। ଇୟର୍ ଅଛି 1615ରେ ଆସିଥିଲେ। ଆଉ ଯେଉଁ ଜାହାଙ୍ଗୀରଙ୍କ ପିରିୟଡ଼ ରହୁଛି କେତେ ନା 1605 to 1627। ଏଇଟା ରହୁଛି ଜାହାଙ୍ଗୀରଙ୍କ period. Within period of Jahangir ସେ ଆସିଥିଲେ କେବେ ନା 1615ରେ। ଦେନ୍ ଆସୁଛି question number 4. The ruin of the ancient city of Hampi, the capital of Vijayanagar, is located in the present day Indian state. ତ ହ୍ୟାମ୍ପି ଯେଉଁଟାକି କ୍ୟାପିଟାଲ ହେଉଛି କାହାର? ବିଜୟନଗର। ଏଟା ବି ଗୋଟେ କ୍ୱେଶ୍ଚିନ୍, ବିଜୟନଗର କ୍ୟାପିଟାଲ କ'ଣ? ହ୍ୟାମ୍ପି। ଦେନ୍ ଏଇଟା କେଉଁ ସିଟିରେ, ସରି, କେଉଁ ଷ୍ଟେଟ୍ରେ ଅବସ୍ଥିତ ବା ସିଚୁଏଟେଡ଼? ଯାହାର ଆନ୍ସର୍ ହେଇଯିବ କର୍ଣ୍ଣାଟକା। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ହ୍ୟାମ୍ପି ରହିଲା କେଉଁଠି ନା କର୍ଣ୍ଣାଟକାରେ। ତା ସହିତ ଏ ଯେଉଁ ହାମ୍ପି ଅଛି, ସେଇଟା କେଉଁ ନଦୀ କୂଳରେ ଅବସ୍ଥିତ? On which bank of Karnataka? ଏଠି ପଚାରିବ ଯଦି, ଆନ୍ସର୍ ହେବ ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ନଦୀ କୂଳରେ ହାମ୍ପି ଅବସ୍ଥିତ। ଦେନ୍ ଦେଖିବା question number 5. Name the Sikh Guru who developed the Gurmukhi script for writing the Punjabi language. କେଉଁ ଶିଖ ଗୁରୁ ଯିଏକି ଗୁରୁମୁଖୀ ସ୍କ୍ରିପ୍ଟ ବାହାର କରିଥିଲେ, ଯେଉଁଟାକି ଆମେ ପଞ୍ଜାବୀ ଲାଙ୍ଗୁଏଜରେ ୟୁଜ୍ କରୁଛେ? ଏଠି ମନେ ରଖିବେ, ଗୁରୁ ଯିଏକି ଶିଖ ଧର୍ମର ଫାଉଣ୍ଡର, ଫାଷ୍ଟ ଗୁରୁ ଥିଲେ, ସେ ହେଉଛନ୍ତି ଗୁରୁ ନାନକ। ଗୁରୁ ନାନକଙ୍କ ପରେ ଆସୁଛନ୍ତି ଗୁରୁ ଅଙ୍ଗଦ, ଯିଏକି କ'ଣ କରୁଛନ୍ତି ନା ଏଠି ଗୁରୁମୁଖୀ ସ୍କ୍ରିପ୍ଟଟାକୁ ଲେଖୁଛନ୍ତି ବା ବାହାର କରୁଛନ୍ତି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଗୁରୁ ଅଙ୍ଗଦ। ଦେନ୍ ଆସୁଛି question number 6. Fatwa-i Alamgiri, the digest of Muslim law, was written during the period of which of the following kings? ତ ଫତୱାଇ ଆଲମଗିରି ଯେଉଁଟାକି ମୁସଲିମ ଲ ବା ସରିଆରୁ, ଯେଉଁଟାକ ଆମେ ସରିଆ କହୁଛେ, ସରିଆରୁ ଆସିଛି, ତ ସେଇଟା କେଉଁ ରାଜାଙ୍କ ସମୟରେ ଲେଖା ହେଇଥିଲା? ଯାହାର ଆନ୍ସର୍ ହେଇଯିବ ଔରଙ୍ଗଜେବ। ତ ଔରଙ୍ଗଜେବଙ୍କ ଟାଇମ୍ରେ ଫତୱାଇ ଆଲମଗିରି ବା ଏଠି ମୁସଲିମ ଲ, ସରିଆ ଲ, ସେଇଟା ଲେଖାଯାଇଥିଲା। Then question 7. In the context of the state of administration in the Delhi Sultanate, the term Mukti means? Delhi Sultanate ପିରିୟଡ଼ରେ ଯେଉଁ ଟର୍ମ ଆଡ଼ମିନିଷ୍ଟ୍ରେଟିଭ୍ ପର୍ପସ୍ରେ ୟୁଜ୍ କରାହେଉଥିଲା ମୁକ୍ତି, ତ ସେ ଟର୍ମର ମିନିଂ କ'ଣ? କାହାକୁ ମୁକ୍ତି କହିବା? Option, first option, head of the Gram Panchayat; second option, the holder of the land assignment called Ekta; then third option, the head of the village community; then fourth option, the district level judicial officer. ଯାର ରାଇଟ୍ ଆନ୍ସର୍ ହେଉଛି the holder of the land assignment called Ekta. ଏକ୍ତା କହିଲେ ଲ୍ୟାଣ୍ଡ, ଯେଉଁମାନଙ୍କୁ ଲ୍ୟାଣ୍ଡ ଦିଆଯାଇଥାଏ, ଆସାଇନ୍ କରାଯାଇଥାଏ ବା ଯେଉଁମାନେ ଲ୍ୟାଣ୍ଡ ନେଇଥାନ୍ତି, ସେମାନଙ୍କୁ ଏକ୍ତାଦାର କୁହାଯାଏ। ତାହେଲେ ଏଠି ଯେଉଁ ମୁକ୍ତି ହେଉଛି, ସେ ଏକ୍ତାଦାରଙ୍କୁ କ'ଣ କୁହାଯାଏ ନା ମୁକ୍ତି କୁହାଯାଏ। ଯେଉଁମାନେ ଲ୍ୟାଣ୍ଡ ନେଇଥାନ୍ତି, ତା ବଦଳରେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି କାହାକୁ ନା ସୁଲତାନକୁ। ଦେନ୍ ଆସୁଛି ହଜ୍ ଇ ସୁଲତାନୀ। ହଜ୍ ଇ ସୁଲତାନୀ ଏ ଡ୍ୟାସ୍, ଏଇଟା ଗୋଟେ ଟାୱାର ନା ବିଗ୍ ୱାଟର ବଡି ନା ପ୍ୟାଲେସ୍ ନା ମସ୍କ ପଚାରୁଛି। ତାହେଲେ ହଜ୍ ଇ ସୁଲତାନୀ ନା ଏଇଟା ଗୋଟେ ହେଉଛି big water body. Then question number 9, Moti Mosque of Delhi made by which of the Mughal emperor? Moti Mosque ବା ମୋତି ମସଜିଦ୍ କେଉଁ ଏମ୍ପରର ତିଆରି କରିଥିଲେ ବା କାହା ଦ୍ୱାରା ଏଇଟା ତିଆରି କରାଯାଇଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ଔରଙ୍ଗଜେବ। ଏଇଟା ମନେ ରଖିବେ, ମୋତି ମସଜିଦ୍, ଏଇଟା ଲୋକେସନ୍ ବି ମନେ ରଖିବେ। ମୋତି ମସଜିଦ୍ କେଉଁଠି ଅଛି ନା ଏଇଟା ରେଡ଼୍ ଫୋର୍ଟ କମ୍ପ୍ଲେକ୍ସ ଭିତରେ ଅଛି ଦିଲ୍ଲୀରେ। ଆଉ ଏଇଟା ବନେଇଥିଲେ କିଏ? ଏଇଟା କନଷ୍ଟ୍ରକ୍ଟ କରିଥିଲେ ଔରଙ୍ଗଜେବ। ଦେନ୍ ଆସୁଛି question number 10, last question. During the reign of Iltutmish, special slaves brought from purpose of military service known as. ଏଠି ଇଲତୁତମିଶଙ୍କ ଟାଇମ୍ରେ ଯେଉଁ ସ୍ଲେଭ୍ ମାନଙ୍କୁ ଅଣା ହେଉଥିଲା ମିଲିଟାରୀ ପର୍ପସ୍ ପାଇଁ, ତ ସେମାନଙ୍କୁ କ'ଣ କୁହାଯାଉଥିଲା? କେଉଁ ଟର୍ମ ୟୁଜ୍ କରାଯାଉଥିଲା ସ୍ଲେଭ୍ ମାନଙ୍କ ପାଇଁ? ଫାର୍ଷ୍ଟ the Samant, second option Bandagan, then third Iqtadar, then Muqtis. ତ ଏଠି ରାଇଟ୍ ଆନ୍ସର୍ ହେଉଛି ସେକେଣ୍ଡ ଅପସନ୍, ଯେଉଁଟାକି ବନ୍ଦାଗନ। ଏମାନଙ୍କୁ ବନ୍ଦାଗନ କୁହାଯାଉଥିଲା ବା ଯେଉଁ ସ୍ଲେଭ୍ମାନଙ୍କୁ ଅଣାଯାଉଥିଲା ମିଲିଟାରୀ ପର୍ପସ୍ରେ ରଖିବା ପାଇଁ, ତ ସେମାନଙ୍କୁ ବନ୍ଦାଗନ କୁହାଯାଉଥିଲା। ଏଇଟା ଥିଲା ଟୋଟାଲ୍ 10 କ୍ୱେଶ୍ଚିନ୍ସ, ତାର ଇଣ୍ଟରପ୍ରିଟେସନ୍। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।